ଜାଣିଛୁ ନା ସାଙ୍ଗ, କାଲି ଗୋଟେ ଏତେ ବଡ଼ ଅସୁବିଧା ହେଇଯାଇଛି।
କ'ଣ ଅସୁବିଧା ହେଇଯାଇଛି?
ହଁ, ଗୋଟେ ଲଭ୍ କେସ୍ କହ। ଗୋଟେ ପିଲା ମୋତେ ରାତିରେ ଫୋନ୍ କଲା।
କାଲି ଗୋଟେ ପିଲା ମୋତେ ଗୋଟେ ରାତିରେ କାଲି ଫୋନ୍ କରିଥିଲା।
ସେ ମୋ ଲଭର।
ରାତି 10:30 ପରେ ହେବ ଫୋନ୍ କରିଛନ୍ତି। ସେ ମୋ ଲଭର ଫୋନ୍ କରିଥିଲେ। ଯେହେତୁ କାଲି ସେ ଫୋନ୍ କରି କଥା ହେବାରେ କାଲି ବୋଉ ସବୁ ଜାଣିଦେଲା। ବୋଉ ଯେହେତୁ ଜାଣିଦେଲା ପରେ ସେଠୁ ବୋଉ ଆସିକି ଦେଖିଲେ। ଆଉ ଦେଖିଲା ପରେ ସେଠୁ ବୋଉ ବହୁତ ଗାଳିଗୁଲଜ ବହୁତ କଥା କହିଲେ।
ମୋ ଫୋନ୍କୁ ଫୋପାଡ଼ି ଦେଲେ ମୋ ଫୋନ୍।
ସେଠୁ ଫୋନ୍ ବି ଫୋପାଡ଼ି ଭାଙ୍ଗି ଭୁଙ୍ଗି ଦେଲେ। ସେଠୁ ଦୁନିଆ କଥା କହିଲେ। ତାପରେ ସେଠୁ ମୁଁ କ'ଣ କରିବି?
କୁଆଡ଼େ? ମୋର ସମାନ ଦଶା, ସେମନ୍ତ ସାଙ୍ଗ।
ମୋର ବି ସେମ୍ ସେମ୍ ଦୋଷରେ କାଲି ରାତି ତତେ କେତେବେଳେ?
କ'ଣ? ମୋତେ ରାତି 10:30 ଟାଇମ୍ ହେବ।
ମୋତେ ବି ସେମିତି ରାତି 11:30 ବେଳେ। ମୁଁ ବି ସେମିତି ଜଣକୁ ପସନ୍ଦ କରେ। ମୁଁ ତାକୁ କହିଛି ବାର ବାର କି ଆମ ଘରେ ଏଇଟା ପସନ୍ଦ ନୁହଁ କି ରାତିରେ ତମେ କଲ୍ କରିବନି। ସେ ତଥାପି 11:30 ରାତିରେ ମୋତେ ଫୋନ୍ କରିଦେଇଛନ୍ତି।
ଚାଟିଂ କରିବ।
ମୁଁ ତାଙ୍କୁ ଆଜିକାଲି ତ ଜାଣିଥିବୁ, ବୋଉ ମୋତେ ଡାଇରେକ୍ଟ 11:30 ରାତିରେ ଧରିଦେଲେ। ମୋତେ ଡାଇରେକ୍ଟ କହିକି ପୁରା ସେମ୍ ଦୋଷରେ ମୋତେ ପାଟି କଲେ କି ଆମ ଏଇଟା ତ ଏଇଟା ସେ ଚଳେନି, କ'ଣ ପାଇଁ ସିଏ କଲେ, କିଏ ସିଏ କ'ଣ। ମୁଁ ପୁରା ସେମ୍ ଦୋଷରେ କାଲିଠାରୁ ମୋ ମନ ଜମା ଭଲ ନାହିଁ ରେ। ମୁଁ ସେଥିଲାଗି ତତେ ଏଠିକି ଆଣିଛି।
ମୁଁ ତାକୁ କହିଥିଲି ଚାଟିଂ କରିବୁ। ମୁଁ ତାକୁ କହିଥିଲି ଚାଟିଂ।
ମୁଁ ତାକୁ କହିଥିଲି ଚାଟିଂ କରିବୁ, ଏମିତିରେ ମୋତେ ଡାଇରେକ୍ଟ କଲ୍ କରିବୁନି।
ବୋଉ ବୋଉ ଜାଣିପାରିବନି।
ବୋଉ ଜାଣିପାରିବନି।
ଘରେ ତ ବାପା ବାହାରେ ରହୁଛନ୍ତି।
ଘରେ ତ ବାପା ବାହାରେ ରହୁଛନ୍ତି, ଆମର ତ ପଢ଼ାପଢ଼ି ଚାଲିଛି। ତ ଆଜିକାଲି ଦୁନିଆ ତ ଏମିତି କି କୋଉଟା ଆଗକୁ ଯିବାକୁ ହେଲେ କ'ଣ କରିବାକୁ ପଡ଼ିବ। କିନ୍ତୁ
ଆଚ୍ଛା, ତୁ ଆଜି କାହିଁ ଫୋନ୍ ଆଣିନୁ?
ତୁ ତୁ ଆଜି କାହିଁ ଫୋନ୍ ଆଣିନୁ?
ହଁ, କୁହ ଜଣେ। କୁହ। କହ, ବୋଉ ବା ଭାଙ୍ଗିଦେଲା।
ବୋଉ ପା ଫୋନ୍ଟା ଭାଙ୍ଗି ଦେଇଛନ୍ତି ନା। ଫୋନ୍ଟା ଥିଲା ମୋ ପାଖରେ କାଲି ଯେତେବେଳେ କଥା ହେବାରେ ଯେତେବେଳେ ବୋଉ ଦେଖିଦେଲା ନା, ବୋଉ ରାଗି ଫୋନ୍ଟା ଭାଙ୍ଗି ଦେଇଛନ୍ତି।
ଆରେ
ଆଉ ଯଦି ଫୋନ୍ଟା ଭାଙ୍ଗି ଦେଇଛନ୍ତି, ଆଉ ମୁଁ ଫୋନ୍ଟା ଆଣିବି କେମିତି ନା?
କହ, ମୁଁ ବି କାଲି ଫୋପାଡ଼ି ଭାଙ୍ଗିଦେଲି।
ମୁଁ ବି ରାତିରେ କାଲି ଫୋନ୍ ହିଁ ଭାଙ୍ଗି କାଲି ବୋଉ ମୋତେ ବହୁତ ଗାଳି କଲେ, ବହୁତ ଜୀବନରେ ଆଜି ପର୍ଯ୍ୟନ୍ତ ମୋତେ ପଦୁଟିଏ ବି କହିନଥିଲେ।
କାଲି ବୋଉ ମୋତେ ଯାଚା ଧରି କହିଲା। ଜୀବନରେ କେବେ ଏମିତି କହିନଥିଲା।
ଏମିତି କହିଲେ ମୋତେ ବି ଲାଗିଲା ମୁଁ ଆଗେ ମୋ ମା ଆଗ, ମୋ ଫୋନ୍ ହିଁ ମୁଁ ଭାଙ୍ଗିଦେଲି କାଲି।
ରାତି ଭରି ମା କାନ୍ଦିଛି।
ରାତି ଭରି ମା କାନ୍ଦିଛି।
ଆମେ ଏଟା ତ କରିବା କଥା ବି ନୁହଁ। ଆମର ତ ଏଟା ବହୁତ ବଡ଼ ଭୁଲ ନା। ଆମେ ବି ଜାଣିନଥିଲୁ ଏସବୁ କେମିତି ଆମ ଲାଇଫରେ ଏସବୁ ଘଟି ଯାଉଛି ବୋଲି। ଆମେ ଯେହେତୁ ଜାଣିନୁ, ଆଉ କ'ଣ କରିବା? ତ ହେଇଯାଇଛି।
ଆଚ୍ଛା। ଆଚ୍ଛା ସାଙ୍ଗ, କହିଲୁ ତୁ କୋଉ ଝିଅକୁ ଭଲ ପାଉଛୁ?
ଆଚ୍ଛା, ତୁ କହିଲୁ ସାଙ୍ଗ, ତୁ କୋଉ ଝିଅକୁ ଭଲ
ତୁ ଆଗେ କହ।
ତୁ ଆଗେ ତ କହ, ତୁ କୋଉ ଝିଅକୁ ଭଲ ପାଇଛୁ?
ତୁ ତ ଆଗେ ଗାଳି ଶୁଣିଲୁ ନା।
ତ କହୁଛି କି ମୁଁ କଟକ ଝିଅ ସହିତ କଥା ହୁଏ। ତା ନାଁ ସୁଷମା ବୋଲି।
ସୁଷମା?
ସୁଷମା?
ହଁ, ରହିଯା ସେଠି, ହଁ।
କଟକ ଝିଅ?
ହଁ, ତା ନାଁ ତ ସୁଷମା, କଟକରେ ତାଙ୍କ ଘର।
ତୁ ତ ମତେ କେବେ ଆଗରୁ କହିନୁ କି ତୁ କଟକ ଝିଅ ସୁଷମାକୁ ଭଲ ପାଉଛୁ।
ଫୋନ୍ ନମ୍ବର, ତା ଫୋନ୍ ନମ୍ବର କ'ଣ?
ଫୋନ୍ ନମ୍ବର?
ତା ଫୋନ୍ ନମ୍ବର କହିଲୁ।
ଫୋନ୍ ନମ୍ବର ତ ତାର ତ
କହିଯା ଗୋଟେ 8 ନମ୍ବର, 10 ନମ୍ବର ଦେଇଛି, ତୋ ନମ୍ବରଟା କହିଦେ।
637287069 3।
ତ ସେମ୍ ଫୋନ୍ ନମ୍ବର ତ ଗୋଟିଏ ଫୋନ୍ ନମ୍ବର।
ସେଟା କେମିତି କହିପାରିବି ମୁଁ ତ? ସିଏ ତ ମୋତେ କାଲି ରାତି ଏଇ ନମ୍ବର ଫୋନ୍ କରି, ସେ କେବେଠୁ ତୋ ସହିତ କଥା ହେଉଛି?
ଆଚ୍ଛା।
ସିଏ କେବେଠୁ ତୋ ସହିତ କଥା ହେଲାଣି?
ହଉ, ତୁ ଆ ଏଠି ବସିକି ଟିକେ କଥା ହ।
ତୁ ଆ ଏଠିକି, ଆମେ ଟିକେ ବସିକି କଥା ହବା।
ଠିକ୍ ଅଛି, ଚାଲ ସେଇଠିକି। ସବୁ ବିଷୟରେ ଆମେ ଆଲୋଚନା କରିଦେଲା କି ଆମେ ଜାଣିପାରିବା କ'ଣ କେମିତି ସିଚୁଏସନ୍ଟା ଘଟିଛି। ହେଲା, ଏଇଠି ବସ୍।
ଫୋନ୍ କର।
କହୁଛି ସବୁ କଥା।
ସେ ନମ୍ବରକୁ ଫୋନ୍ କରିକି ଡମି କରିବ।
ଫୋନ୍ କରି କରିବା।
ଶୁଣ, ଏ ଜଣେ ଫୋନ୍ କରିବ, ଫୋନ୍ କର, ଡମି କରି କଥା ହେବ, ତାକୁ ଧରେଇଦେବ। ତାକୁ ତ ଏଇଠି ସ୍ପଟ୍ ଉପରେ ତାକୁ ଧରିଦେଲ।
ରହ, ମୁଁ ଝିଅକୁ ଫୋନ୍ କରୁଛି।
ଫୋନ୍ କର। ଦେଖିବା, ଏଇଠି ଜଣା ପଡ଼ିବ କିଏ ବୋଲି।
ହଁ।
ଫୋନ୍ କର, ତା କତିକି ଫୋନ୍ କର, ଜଣା ପଡ଼ିବ ସେ ଝିଅ କାହାକୁ ଚାହୁଁଛି।
ମୁଁ ବ୍ୟାକଗ୍ରାଉଣ୍ଡରେ କହିବି, ହେଲା। ଚଲା, ହ୍ୟାଲୋ ହ୍ୟାଲୋ, ଚଲା। ହ୍ୟାଲୋ।
ହ୍ୟାଲୋ।
କିଏ, ଦୀପକ?
କିଏ, ଦୀପକ?
ନା, ମୁଁ ଲେଡ଼ିସ୍, ତମେ ଜେଣ୍ଟସ୍, ସେଇ ହିସାବରେ ଯିବ, ହେଲା। କି ଦୀପକ କହୁଛ, ଏତେ ସକାଳୁ କାହିଁ? କାଲି ତ ଫୋନ୍ ଧରିଲନି, ଆଜି କାହିଁ ତମେ ଫୋନ୍ କରିଛ?
ତ କାଲି ଆମ ଘରେ ତ ଡିଷ୍ଟର୍ବାନ୍ସ ହେଇଗଲା, ତମେ ଜାଣିଛ। ମୁଁ ତ ମନା କରିଛି 11ଟା ରାତିରେ ମୋତେ ଫୋନ୍ କରିବନି ବୋଲି।
ତା ନାଁଟା କୁହ। ଇଏ କିଏ ଜାଣିଛ ତମେ?
ତମେ
ପର୍ଟିକୁଲାର ତା ନାଁଟା କୁହ।
ତମେ ଦେବକୁ ଜାଣିଛ?
କୋଉ ଦେବ? ମୁଁ ତ ଦେବ ଫେବ କିଏ ଜାଣିନି। କାଲି 10:30।
ଦେଲୁ, ସେ ମୋତେ ଜାଣିନି। ଦେଲୁ ତା ଫୋନ୍ ଫୋନ୍ଟା, ମୁଁ କଥା ହୁଏ।
ନିଅ ତ।
ହ୍ୟାଲୋ।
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 ହଁ।
ସୁଷମା?
ସୁଷମା।
ହଁ, କ'ଣ ହେଲା?
ମୋତେ ଜାଣିଛ ନା?
ହଁ, ମୁଁ ଜାଣିଛି, ତମେ ତ ଦେବ।
ହଁ, ଆଉ ଏମିତି କେମିତି ମୋ ସାଙ୍ଗ ସହିତ କଥା ହେଇକି ତାକୁ କେମିତି କହିପାରୁଛ ତମେ ତାକୁ ଜାଣିନ ବୋଲି? କ'ଣ ପାଇଁ କହୁଛ?
ଏବେ ରାଗିକି ଯାହା କୁହ, ରାଗିକି ଯାହା।
ଓହୋ, ଏଇଖୁଣା ଗୋଟେ ନାଇଁ, ମୁଁ ଏଇଖୁଣା ଖରାପ ହେଇଗଲି ନାଇଁ? ଏଇଖୁଣା ସିଏ ଏଇଖୁଣା ବିକାଶ ବୋଲି ଏଇଖୁଣା ସିଏ ଏଇଖୁଣା ବହୁତ ଭଲ ହେଇଗଲା ନାଇଁ? ଓହୋ, ସେ ଏଇଖୁଣା ଭଲ ନା, ମୁଁ ତାହେଲେ ଖରାପ। ଏଇଖୁଣା ତାଙ୍କ ଆଗରେ ସେଇଟା ଜଣାଉଛ କି ମୁଁ ଏଇଖୁଣା ଖରାପ ବୋଲି, ନାଇଁ?
ତମେ ଟଙ୍କାକୁ ଭଲ ପାଅ।
ଓହୋ, ତମେ ତାହେଲେ ମଣିଷକୁ ଚିହ୍ନିବା ଶିଖନି, କେବଳ ପଇସା ତମ ଦ୍ୱାରା ହିଁ ସବୁ କିଛି। ଟଙ୍କା ଦ୍ୱାରା ହିଁ ତମେ ଜୀବନ ଖୁସି ହବ, ଆଉ ତମ ଜୀବନରେ
ସେ ତୁ ଜାଣିଛୁ, ସେ ମୋର ବେଷ୍ଟ ଫ୍ରେଣ୍ଡ।
ସେଇ ତମେ ଜାଣିନା ସିଏ ମୋର ବେଷ୍ଟ ଫ୍ରେଣ୍ଡ। ତମେ ଲୁଚେଇଲେ କ'ଣ ହବ? ସିଏ ପା ସବୁ କଥା ମୋତେ କହିଦେଇଛି।
ହେଇନିଅ, ତା ସହିତ କଥା ହବ, ହେଇନିଅ ତା ସହିତ
ସହିତ କଥା ହବ।
କହ, ତୁ ସେ କଥା କହ, ରିପିଟ୍।
ହ୍ୟାଲୋ।
ଆମ ସାଙ୍ଗରେ ଖେଳୁଛ ତମେ?
ଆମ ସହିତ ଖେଳୁଛ ତମେ?
ଆଜି ସାଇବାବା ଧରେଇ ଦେଲେ।
ଆଜି ସାଇବାବା ଧରେଇ ଦେଲେ।
ହୁଁ।
ଆମେ ଦୁଇ ସାଙ୍ଗ ସକାଳୁ ଆସିକି ମନ ଦୁଃଖରେ ବସିଥିଲୁ।
ଜଣେ ଦୁଇ ଜଣଙ୍କୁ ଭଲ ପାଉଛ?
ଜଣେ ଦୁଇ ଜଣଙ୍କୁ ଆମେ ଭଲ
ତମର ଟିକେ ଲଜ୍ଜା ସରମ ଜଣା ତମ ଘର ଦ୍ୱାର ଯା, ତମ ବଂଶ ପରମ୍ପରା ୟା।
ତମର ସଂସ୍କାର ଏଇଆ? ତମେ ଜାଣିବା କଥା କି ଆମେ ଦୁଇ ଜଣ ସାଙ୍ଗ ବୋଲିକି।
ଏ, ବେଶୀ କଥା ହନା। କ'ଣ ସଂସାର ଫଂସାର କହୁଛୁ? ମନେ ରଖ, ତୁ ମୋତେ ଆଗେ ଭଲ ପାଇଥିଲୁ, ମୁଁ ତୋତେ ଆଗେ ନୁହଁ। ପାଗଳ ରକମ ଭଲ ପାଉଥିଲା, କଥା କହୁଛୁ ସଂସ୍କାର। ତୁ ଯେମିତି ମୋତେ ଭଲ ପାଉଥିଲୁ, ଦେବ ବି ମୋତେ ସେମିତି ଭଲ ପାଉଥିଲା।
ଓ, ଏମିତି କି? ଆଜିକାଲି ଦୁନିଆରେ କ'ଣ ଯିଏ ଯାହାକୁ ଭଲ ପାଇବ ସେଇଟା ହିଁ ପର୍ଟିକୁଲାର ହେଇଗଲା ନା?
ଆରେ ନନସେନ୍ସ, ତୋତେ କହିଥିଲି 10,000 ଟଙ୍କା ଦେବା ପାଇଁ, ଦେଲୁ? ମୋତେ ଦେବ ଦେଇଛି, ମୁଁ ଦେବର।
ଓ, ଆଜିକାଲି ପଇସା ହିଁ ସବୁ କିଛି। ତୁମେ ବା କହିଥିଲ ମୁଁ ତୁମର ସବୁ କିଛି ବୋଲି।
ଛାଡ଼ି ନେ, ଛାଡ଼ି ନେଇ ଯା। 10,000 ଟଙ୍କା ମୁଁ ତୋତେ କହିଥିଲି ସିନା ଦେବିନି। ଛଡ଼ା ଫୋନ୍ ଛଡ଼ା।
ହ୍ୟାଲୋ, ମୁଁ କହିଥିଲି 10,000 ଟଙ୍କା ଦେବା ପାଇଁ, କିନ୍ତୁ ମୁଁ ଦେବିନି। ମୁଁ ଜାଣିଲି ତମେ ପଇସାକୁ ହିଁ ଭଲ ପାଅ। ତମର ତମେ ଆମ ସାଙ୍ଗ ସାଙ୍ଗ ଭିତରେ ମାନେ ଫଟା ସୃଷ୍ଟି କରିଦେଲ।
ଦୁଇ ଜଣ ସାଙ୍ଗର ଫାଟ ସୃଷ୍ଟି କରିଦେଲ।
ତମେ ଆମ ପାଇଁ କି ଠିକ୍ ନୁହଁ। ତମେ ତମ ସାଇଡ଼ରେ ରୁହ।
ତମ ବଂଶ ପରମ୍ପରା ସେୟା ତମ।
ବଂଶ ପରମ୍ପରା ସେୟା।
ଏଇ, ସେମିତି କଥା କହନା। ଦେବ, ତୁ କ'ଣ ଭାବୁଛୁ? ତୋର ଏରକମ କେତେ ଟଙ୍କା ମୋ ପଛରେ ଗୋଡ଼ଉଛନ୍ତି। ତତେ ମୁଁ ଭଲ ପାଉଥିଲି ସତ, ଇଏ ଛାଏଁ ଛାଏଁ ମୋ ପଛରେ ଗୋଡ଼େଇଥିଲା, ବୁଝିଲୁ? ତୁ 10,000 ଟଙ୍କା ଦେଇଥିଲୁ ବୋଲିକି ମୋର ଯାହା ରିକ୍ୱାରମେଣ୍ଟ ଥିଲା, ସେଥିପାଇଁ ତୋତେ ମୁଁ ଭଲ ପାଉଥିଲି। ମନେ ରଖ, ତୁ ବି ଆଉ କେବେ ମୋ କତିକି ଫୋନ୍ କରିବୁନି।